ଭାଲୁ ଆକ୍ରମଣରେ ଗାଇଡ଼ ଆହତ। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅଘଟଣ। ଭାଲୁ ଆକ୍ରମଣରେ ନନ୍ଦନକାନନ ଗାଇଡ଼ ଟୁଲୁ ବେହେରା ଆହତ। ଅପରାହ୍ନ ସମୟରେ ସଫାରି ବସ୍ରେ ପର୍ଯ୍ୟଟକ ଭାଲୁ ସଫାରିରେ ବୁଲୁଥିବା ବେଳେ ଗାଇଡ଼ ଜଣକ ବସ୍ର କାଚ ଭିତରେ ହାତ ଗଳାଇ ଭାଲୁକୁ ଖାଦ୍ୟ ଦେଖାଇ ବସ୍ ନିକଟକୁ ଆସିବା ପାଇଁ ଆକର୍ଷିତ କରିଥିଲେ। ତେବେ ଭାଲୁଟି ବସ୍ର ଝରକା ପାଖକୁ ଲମ୍ଫ ଦେଇ ହାତକୁ କାମୁଡ଼ି ଧରିଥିଲା। ପର୍ଯ୍ୟଟକମାନେ ହୋ ହାଲ୍ଲା କରିଥିଲେ ମଧ୍ୟ ସେ ହାତକୁ ଛାଡ଼ି ନଥିଲା। ବସ୍ ଡ୍ରାଇଭର ବସ୍ ଆଗ ପଛ କରି ଭାଲୁକୁ ପାଟି କରି ଘଉଡ଼ାଇ ଦେଇଥିଲେ। ଗାଇଡ଼ ଜଣଙ୍କର ହାତ ଛିଡ଼ିଯିବାରୁ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ଗାଇଡ଼ ଜଣକ ଚିକିତ୍ସାଧୀନ ଅଛନ୍ତି। ପର୍ଯ୍ୟଟକମାନେ ଖୋଲାରେ ବିଚରଣ କରୁଥିବା ଭାଲୁମାନଙ୍କୁ ସଫାରି ବସ୍ରେ ଯାଇ ଭାଲୁମାନଙ୍କୁ ପାଖରେ ଦେଖିବାର ସୁଯୋଗ ପାଇଥାନ୍ତି। ତେବେ ବାଘ, ସିଂହ, ଭାଲୁ ତୃଣଭୋଜୀ ସଫାରି ସ୍ଥାନ ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ବସ୍ର ଝରକାରେ ଜାଲି ଲଗାଯାଇଛି। ଗାଇଡ଼ମାନେ ଯଦି ଏଭଳି କରିବେ, ପର୍ଯ୍ୟଟକମାନେ ଏସବୁ କାହିଁକି ନ କରିବେ ବୋଲି ଚର୍ଚ୍ଚା ଚାଲିଛି। ପ୍ରାଣୀ ଉଦ୍ୟାନରେ ଜନ୍ତୁମାନଙ୍କ ସଠିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବିଭାଗ ରହିଛି। ସେଥିପାଇଁ ଜଣେ ରେଞ୍ଜ ଅଫିସର ନିଯୁକ୍ତି ପାଇଛନ୍ତି। କିନ୍ତୁ ପର୍ଯ୍ୟଟକମାନେ ସମ୍ବେଦନଶୀଳ ଜନ୍ତୁ ଏରିଆ ବୁଲିବା ବେଳେ ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯାଉଛି କି ନାହିଁ, ତାହା ବିଭାଗର କାର୍ଯ୍ୟ ହେଲେ ତାହାର ଅନୁପାଳନ କରାଯାଉନାହିଁ। ବିଭାଗୀୟ ରେଞ୍ଜରଙ୍କ ଅନଭିଜ୍ଞତା ହେତୁ ପରିଚାଳନାଗତ ତ୍ରୁଟି ବାରମ୍ବାର ଦେଖାଦେଉଛି। ନନ୍ଦନକାନନ କର୍ତ୍ତୃପକ୍ଷ ଆଗକୁ ଯେପରି ଏଭଳି ଘଟଣା ନ ଘଟିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।